ସିମୁଳିଆ ବ୍ଲକ ମାର୍କୋଣା ରିଆରେ ଥିବା ଏକ୍ସଟି ଜାଭିୟର୍ସ ହାଇସ୍କୁଲରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ଅନୁଯାୟୀ ସଚ୍ଚୋଟ ଏବଂ ନିର୍ଭୀକ ହେଲେ ସଫଳତା ନିଶ୍ଚିତ ମିଳିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଏସ୍ ସୁଶ୍ରୀ ଅମ୍ବିକା ଭୂୟାଁ ଅଭିଭାବକମାନେ ପିଲାଙ୍କ ଉପରେ ଅତିରିକ୍ତ ଚାପ ନ ପକାଇବା ସହ ସେମାନଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ପାଠ ପଢ଼ିବାକୁ ଦିଅନ୍ତୁ ଏବଂ ପିଲାମାନେ ନିଜ ବାପା ମା ଏବଂ ଗୁରୁଜନମାନଙ୍କୁ ଉଚିତ ସମ୍ମାନ ଜଣାନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଅତିଥିମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଅତିଥି ପରିଚୟ, ସ୍ୱାଗତ ଅଭିଭାଷଣ ରଖିଥିଲେ ସମ୍ପାଦକ ଗଦାଧର ଜେନା। ସ୍କୁଲର ବାର୍ଷିକ ବିବରଣୀ ପାଠ ରଶ୍ମିମୟୀ ଦାସ କରିଥିବା ବେଳେ ମଞ୍ଚ ପରିଚାଳନା ଶିକ୍ଷକ ସନ୍ତୋଷ ରାଉତ କରିଥିଲେ। ବିଦ୍ୟାଳୟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ତଥା ସ୍କୁଲର ସମସ୍ତ କର୍ମଚାରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ଏବଂ ଟ୍ରଫି ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଭୁବନେଶ୍ୱରରୁ ଆସିଥିବା ଆଦ୍ୟଶକ୍ତି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ କହିବି ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା କି ରିଲେସନଟା ବହୁତ ଆଡ଼ୁ କି ବାପା ଯେ ଝିଅ, ପୁଅ ଝିଅ ଭିତରେ ପାର୍ଥକ୍ୟ ନ କରି ସମସ୍ତଙ୍କୁ ପଢ଼ିବାର ସୁଯୋଗ ଦିଅନ୍ତୁ ଏବଂ ନିଜର ଛୁଆମାନଙ୍କ ଡିସିଜନକୁ ରେସପେକ୍ଟ ବି ଦିଅନ୍ତୁ। ଯଦି କୌଣସି ଛୁଆ କୌଣସି ଦିଗରେ କରିବାକୁ ଚାହୁଁଛି, ପାଠରେ ହଉ, କ୍ରୀଡ଼ାରେ ହଉ, ସଂସ୍କୃତିରେ ହଉ, ଯେଉଁଥିରେ ବି, କଳାରେ ହଉ, ଯେଉଁଥିରେ ବି ଛୁଆ ଯିବାକୁ ଚାହୁଁଛି, ତାକୁ ପ୍ୟାରେଣ୍ଟସ୍ ମାନେ ଫ୍ରିଡ଼ମ୍ ଦିଅନ୍ତୁ ଏବଂ ଛୁଆମାନଙ୍କୁ ବି ବାପାମାନଙ୍କର ଯଥେଷ୍ଟ ସମ୍ମାନ କରିବା, ତାଙ୍କର ପ୍ରତ୍ୟେକ କଥାକୁ ଶୁଣିବା, ଆଦର କରିବା ଉଚିତ। ଶିକ୍ଷା ସମସ୍ତଙ୍କ ପାଇଁ ସମାନ। ଯୋଉଠି ଆମେ ଶିକ୍ଷା ଯଦି ଶିକ୍ଷା ଦବା ବାଲା ଆଉ ଶିକ୍ଷା ନବା ବାଲା
Good evening, ladies and gentlemen.
Namaskar, a very good evening to all our dignitaries, wonderful audience.
କି ପାଠ
I am Firdaus.
And I am Divyanshu.
ପାଠ ପଢ଼ିବା ସହିତ ନିଜ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତି ମନରେ ରଖି ପାଠ ପଢ଼ନ୍ତୁ।
We are absolutely thrilled to be Today we are absolutely thrilled to be here for this beautiful evening.
ଖାଲି ବହି ନୁହଁ, ଆମ ସଂସ୍କୃତିକୁ ମଧ୍ୟ ସମ୍ମାନ
Today we come together to